କିଛି ନେବିନି, ସେମିତି ତ ହେଇପାରିବନି। ଏଠି ଗରମ ଗରମ ଜଲେବି ସାଙ୍ଗେ ସାଙ୍ଗେ ଛଣା ହୁଏ। ଟିକେ ନେଇ ରୂପା ଚାନ୍ଦି ଦୋକାନରେ ଆସି ପହଞ୍ଚିଲି। ଗୋଟେ ଗୋଡ଼ ମୋତି ନେଉଛି।
ତ୍ରିବେଣୀ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଭିଡ଼ିଓ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି ବ୍ଲାକ୍ କଲର୍, ତାକୁ କ୍ଲିକ୍ କରିନେବେ। ତା ପାଖକୁ ଗୋଟେ ଛୋଟ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିନେବେ। ଅଲ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ଡେଲି ଡେଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର ନୂଆ ଭିଡ଼ିଓ, ମାର୍କେଟିଂ ଯିବାର ଅଛି। ଏବେ ମୁଁ ପୁଅକୁ ଜଗିଛି। ଏଠି ଦେଖନ୍ତୁ, ସେ ଶୋଇଛି ସେଠି ଖଟରେ, ତାକୁ ଜଗିଛି। ସେ ଶୋଇକି ଉଠିଲେ ତାକୁ ଖୁଏଇ ଦେଇକି, ମା ପାଖରେ ଛାଡ଼ି ଦେଇକି ମୁଁ ମାର୍କେଟ ଟିକେ ଯିବି। ଆଉ ଝିଅ ବି ସ୍କୁଲରୁ ଆସିବ, ଆସି ସାରିଲା ପରେ ମୁଁ ମାର୍କେଟ ଯିବି। ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆସି ମାର୍କେଟରୁ। ମୋତେ ଥଣ୍ଡା ମେଡ଼ିସିନ ନେବେ। ମେଡ଼ିସିନ ଦୋକାନ ଆସି ପହଞ୍ଚିଲେଣି। ଥଣ୍ଡା ମେଡ଼ିସିନ।
ଆପଣ ଦୋକାନରେ ଠିଆ ହେଇଛନ୍ତି ବୋଲି ଜଣାଉଛନ୍ତି ଆମେ ଦୋକାନ ଠିଆ ହେଇଛୁ।
ନାଇଁ, ମୁଁ ଭିଡ଼ିଓ କରୁଛି, ମୋର ଚ୍ୟାନେଲ୍ ଅଛି। ଡେଲି ରୁଟିନ୍ କ'ଣ କ'ଣ ହେଉଛି ସବୁ ଛଡ଼ା ହେଉଛି। ଆଖି ତଳ କଳା ବହୁ ବର୍ଷର ଛାଡ଼ିଯିବ କି କିଛି ଅଛି ସେମିତି? ଯେଉଁ ସମୟରେ ପଢ଼ୁଥିଲି ନା, ସେ ସମୟରୁ ଏଇଭଳିଆ। ହଁ, ତାପରେ ସେ ଯେଉଁ କମ୍ପ୍ୟୁଟର ଜବ୍ କରୁଥିଲି, କମ୍ପ୍ୟୁଟର ସାମ୍ନାରେ ସବୁବେଳେ ବସି ବସି ଆଖି ଏଇଭଳିଆ। ଝାଡ଼ୁ ଦୋକାନରେ ଆସିକି ପହଞ୍ଚିଗଲି। ଘର ଝାଡ଼ିବା ପାଇଁ ଭାରି ଅସୁବିଧା ହେଉଛି। ଏଥିରେ ଝାଡ଼ିଦେଲେ ଏକାଥରେ ବଢ଼ିଆ ପରିଷ୍କାର ହେଇଯିବ। ନେଇକି ଯିବି କେମିତି ସେୟା ଭାବୁଛି। ଆସିଲେ ଆଉ ଲମ୍ବା ନାହିଁ?
ଏଇଟା ସବୁଠୁ ଲମ୍ବା।
ସେଇଗୁଡ଼ା?
କୋଉଟା କହିଲେ?
ମାନେ ଆଉ ଲମ୍ବା ଆଭେଲେବୁଲ୍ ନାହିଁ ନା ସରିଯାଇଛି?
ପୁରୁଣା ଗୋଟେ ଫୁଲଝାଡ଼ୁ ଭଳିଆ ବଢ଼ିଆ ଝାଡ଼ୁଟେ ଅଛି।
ଦେଖ। ହଁ, ଘର ଉପରେ ଝାଡ଼ିବା ପାଇଁ ମୋତେ ଦରକାର। ଯିବି। ଏଇଭଳିଆ।
ଭଲ ହବ, ହାଲକା ବି ହବ।
ଇଏ ସେଠି ସେମିତି ଏଇଭଳିଆ। ମୁଁ ଝାଡ଼ୁଟା ନେଲି ଅବଶ୍ୟ, ତାକୁ ଅର୍ଡ଼ର ଦେଇ ଦେଇକି ଗଲି କି ଆଠୁ ଆଉ ଟିକେ ଲମ୍ବା ବାଲା ଆଣିଦେବେ, ବନେଇଦେବେ। ପଳାଏ ଘରକୁ, କେମିତି ନେଇକି ଯିବି ଏଟାକୁ ପଳାଏ। ମାର୍କେଟ ଆସିବି ଆଉ କିଛି ନେବିନି, ସେମିତି ତ ହେଇପାରିବନି। ଏଠି ଗରମ ଗରମ ଜଲେବି ସାଙ୍ଗେ ସାଙ୍ଗେ ଛଣା ହୁଏ। ଟିକେ ନେଇଯିବି, ବଢ଼ିଆ ଟେଷ୍ଟ ଲାଗିବ, ଠାକୁରଙ୍କୁ ବି ଭୋଗ ହେବ, ଆମେ ବି ସବୁ ଖାଇବୁ। ଆସିଗଲା ଜଲେବି। ରୂପା ଚାନ୍ଦି ଦୋକାନରେ ଆସି ପହଞ୍ଚିଲି। ଗୋଟେ ଗୋଡ଼ ମୋତି ନେଉଛି।
ତ୍ରିବେଣୀ ଯେମିତି ଅଫର ଶାଢ଼ୀରେ ଭିଡ଼ିଓ କଲ୍ ନାହିଁ।
ତ୍ରିବେଣୀରେ ଆଲାଉ ନାହିଁ, କିନ୍ତୁ ଆଉ ସବୁ ଦୋକାନରେ ଆଲାଉ ଅଛି। କିନ୍ତୁ ମୁଁ
ତ୍ରିବେଣୀ ଅଫର ବେଳେ ଆଲାଉ ନାହିଁ, ଅଲଗା ବେଳେ ତ ଆଲାଉ ଅଛି।
ମୁଁ ତ ଅଲଗା ବେଳେ ବି ଯାଇଥିଲି, ସେଠି ବି ସେ କହିଲେ କି ନା, ଆଲାଉ ନାହିଁ। ମୁଁ କରିକି ଆସେ, ମୁଁ ସିଧା କାଠିଆକୁ କହିଲି।
ମୁଁ ପଚାରିନି, ମୁଁ ଅଫର ବେଳେ ପଚାରିଲି, ସେ ମନା କରନ୍ତି।
अपने को अमोस पूर्णिमा सोमवार नहीं खाना।
हेलो।
अमोस पूर्णिमा सोमवार।
हाँ।
वो तो आज क्या है? आज अमोस है।
हाँ। हाँ। ଏ ଦୋକାନ ପାଖରେ, ଦୋକାନ ପାଖରେ।
ନୂଆ ଡିଜାଇନ।
उनका मन में आता है सो करते हैं। वो दीपक भाई थोड़ा।
ଇଏ ଦୋକାନ ଏଇଠି ଦରକାର ଜାଗା ଜାଣିଲୁ?
କିଏ?
ଇଏ ଡେଲି ଡେଲି କମ୍ପ୍ୟୁଟର।
ଡେଲି ଗୋଟେ ଲେଖା କେତେ ଟଙ୍କା ହେଲାଣି? 4200।
ନା, ଯାଇନି ଯାଇନି।
ଏଇଟା କାଢ଼ିଲା।
ହଉ।
କାଢ଼ି ପାରୁନି। ସେଇଟା ଟିକେ ଓଜନ କରିକି ଦେଖିବେ କେତେ କ'ଣ।
ସଞ୍ଜ ହେଇଯାଉଛି, ଜାଣିଲ।
ବଢ଼ିଆ ଦେଖାଯାଉଛି।
ବୁଝିଲା, ମୋର ଗୋଟେ ଠାକୁରାଣୀଙ୍କ ପାଇଁ ଗୋଟେ 500 ଟଙ୍କାଟେ ଅଛି, ହେଲା।
ନା, ସେ ଠାକୁରାଣୀ ଇଏଟା ବଦଳେଇ ଦେବା।
କୋଉଟା?
ଏଇଟା ଟିକେ ଓଜନ କରୁନାହାନ୍ତି, କେତେ ଟଙ୍କା ଆସିବ?
ସେ ବି ଓଜନ ସେପଟା।
ହାରଟା ନା?
ହାରଟା ଚେଞ୍ଜ କରିଦେବା, ଭଲଟା କରିଦେବା।
ମୁଁ ଗୋଟେ ମାଇଣ୍ଡ ମେକଅପ୍ କରିଛି, ଗୋଟେ ପତଳା ମୁକଟେ ଲଗେଇକି ଡେଲି ନେବେ, ହେଲେ ଚୋରି ହେଲେ ହବ କ'ଣ? ହଁ, ବହୁତ ପଇସା ପଡ଼ିବ। 620 ଟଙ୍କା ଭଳିଆ ଆସିବ।
600?
600 ଟଙ୍କା ପଳେଇ ଆସିବ।
ମୁଁ ମୁଦି କିଣିବି 600 ଟଙ୍କା ଦେଇକି, ବାବାଲୋ।
ରୂପା ରେଟ୍ ବଢ଼ିଗଲା।
ରୂପା ରେଟ୍ କେତେ ଅଛି?
630, 700 ଟଙ୍କା।
ନା ତ, 600 ଟଙ୍କା ନା 700?
6 ଗ୍ରାମ 700 ଅଛି ବୋଧେ।
ନା।
600 ଟଙ୍କା ଆମ ରୂପା ଅଛି। 6 ମାସ 8 ମାସ ତଳେ 600 ଟଙ୍କା, 600।
ଏଇଟା ଦେଖ, ପତଳା ଦେଖିକି ନେଇଯିବା ଆଉ ପଛେ ନହେଲେ ଆସିକି ନେବା ସବୁ।
ଜିମିନି ବାବୁ।
ଘରେ ଆସିକି ପହଞ୍ଚିଗଲି। ସେ ରୂପା ଦୋକାନରୁ ଆଣିଲି ଏଇଟା, ପୁରା ଛୋଟ ଛୋଟ ଦୁଇଟା ଗୋଡ଼ ମୁଦି, ବହୁତ ସୁନ୍ଦର ଲାଗିଲା। ହେଲେ ବି ବହୁତ ରେଟ୍, ଏତେ ରେଟ୍ ଯେ ଏଇ ଛୋଟିଆଟିଆ କେତେ ହେଇଯିବ, ଆପଣମାନେ ଗେସ୍ କରିକି ମୋତେ କମେଣ୍ଟ କରିବେ। ଏ ଛୋଟଟା ଡିଜାଇନ୍ ଭଲ ଲାଗୁଛି ଡେଲି ୟୁଜ୍ କରିବା ପାଇଁ, କାରଣ ମୋର ସବୁବେଳେ ପାଣି ଖାଇଯାଏ। ଭଲ ଲାଗୁଛି। ମୋ ମାଆର ବରା ଫେଭରାଇଟ୍। ପୁଅ ଶୋଇପଡ଼ିଛି, ଖା। ନା, ସମସ୍ତଙ୍କ ସମାନ ବରା। ଘୁଗୁନି ଫୁଗୁନି, ଆଳୁ କଷା, ଆଳୁ କଷା କିଏ ଖାଉ? ତା ବରାଟା ବହୁତ ଟେଷ୍ଟ, ମାନେ ସାଙ୍ଗେ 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 ସରିଯାଏ ବରା ଆଉ ଜଲପି। ଗରମ ଗରମ ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ସରିଯିବ।
କ'ଣ କରୁଛୁ ଡୁଡୁଲ? ବା ବା, ହଁ, ଡାକ, ଆସ। ଏଇ ଏଇ ବାବା, ଏଇ ଏଇ।